ବୈତରଣୀ ନଦୀରେ ଚତୁର୍ଥ ବନ୍ୟା। ଆଖୁଆପଦା, ବଲ୍ଲଭୀଘାଟ, ଦଶରଥପୁରଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ବନ୍ୟାରେ ଯାଜପୁର ବ୍ଲକ, ଦଶରଥପୁର ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ପଣସା ଛତାବର ରାସ୍ତାରେ ଉପରେ ଚାଲୁଛି ପାଣି। ତେବେ ଯାଜପୁର ଭଦ୍ରକ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଯାଜପୁର ପ୍ରତିନିଧି ହିମାଂଶୁ ପାଢ଼ୀ।
ଉପର ମୁଣ୍ଡରେ ଲଗାଣ ବର୍ଷା ହେବା ପରେ ବୈତରଣୀ ନଦୀରେ ଚତୁର୍ଥ ବନ୍ୟା ଆସିଛି। ଆପଣ ଦେଖୁଥିବେ, ଆମେ ଏବେ ଅଛୁ ପଣସା ପଞ୍ଚାୟତର ଯେଉଁ ମୋଟରପାଳ ରହିଛି, ସେ ମୋଟରପାଳ ଆମେ ଅଛୁ ଏବଂ ଇଏ ଦେଖୁଥିବେ ରାସ୍ତା ଉପରେ ପାଣି ଏବେ ଲହଡ଼ି ମାରୁଛି ଏବଂ ଯଦି କହିବା ଧୀରେ ଧୀରେ ମଧ୍ୟ ପାଣି ବଢ଼ୁଛି। ଇଏ ବିଶେଷ ଭାବରେ ଯଦି କହିବା ଯାଜପୁର ଦଶରଥପୁରରେ ପାଣି ବିଶେଷ ଭାବରେ ପ୍ରଭାବିତ ହୋଇଛି। କିନ୍ତୁ ଆପଣ ଦେଖୁଥିବେ ଆମେ ଯେଉଁ ଅଛୁ ଇଏ ଯାଜପୁର ବ୍ଲକର ପଣସା ପଞ୍ଚାୟତ ଛତାବର ରାସ୍ତା ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ଭଦ୍ରକକୁ ସଂଯୋଗ କରିଛି। କିନ୍ତୁ ବର୍ତ୍ତମାନ ଯଦି କହିବା ଯାଜପୁର ଭଦ୍ରକ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ଲୋକମାନେ ମଧ୍ୟ ଆଉ କିଛି ସମୟରେ ଏବାଟେ ମଧ୍ୟ ଯିବା ଆସିବା ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯିବ, କାରଣ ଆପଣ ଦେଖୁଥିବେ ଯେଉଁ ଲୋକମାନେ ମଧ୍ୟ ପାଣି ଭିତରେ ମଧ୍ୟ ଯିବା ଆସିବା କରୁଛନ୍ତି, କାରଣ ଯେଉଁ ବନ୍ୟା ଯେହେତୁ ଆସୁଛି ଲୋକମାନେ ନିଜ କିଭଳି ଭାବେ ଯେଉଁ ରହିଛି ତାଙ୍କ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ଆଣିବେ ବା ତାଙ୍କ ନିଜ କାର୍ଯ୍ୟକୁ ମଧ୍ୟ ବାହାରିଛନ୍ତି, କାରଣ ଯେହେତୁ ପାଣି ଏବେ ବଢ଼ୁଛି, ଆଗକୁ ମଧ୍ୟ ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଆମ ପାଖରେ ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, ଇଏ ବନ୍ୟା ଚତୁର୍ଥ ବନ୍ୟା, ଇଏ ଗୋଟେ ବଡ଼ ଦୁଃଖ ଦେଲା କି ଏଇ ବନ୍ୟା?
ବହୁତ ଦୁଃଖ ଦେଇଛି ସାଧାରଣ ଲୋକ, ଗରିବ ଲୋକମାନଙ୍କୁ। ଚତୁର୍ଥ ବନ୍ୟା ଇଏ ବୈତରଣୀର ପଣସା ପଞ୍ଚାୟତ ସମ୍ପୂର୍ଣ୍ଣ ବନ୍ୟାଞ୍ଚଳରେ ପ୍ରଭାବିତ ହେଉଛି। 5 ଫୁଟର ପାଣି ବର୍ତ୍ତମାନ ମୋଟରାମପାଳିରେ ପଣସା ରାସ୍ତା ସମ୍ପୂର୍ଣ୍ଣ ବୁଡ଼ିଛି। ପାଟିପୁର ରଘୁନାଥପୁରରେ ସମସ୍ତଙ୍କ ଘରେ ପାଣି। ତେଣୁ ଗରିବ ଲୋକମାନେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବର୍ତ୍ତମାନ ଆମେ ଅନୁରୋଧ କରୁଛୁ କିଭଳି ଜିଲ୍ଲା ପ୍ରଶାସନ ଆସିକି ସମସ୍ତଙ୍କୁ ରିଲିଫ୍ ଦେବା, ପାଲ ଦେବା, ପଲିଥିନ୍ ଦେବା, ନଦେଲେ ଲୋକମାନେ ହଇରାଣର ସମ୍ମୁଖୀନ ହେଉଛନ୍ତି।
ପ୍ରଥମ ବନ୍ୟା, ଦ୍ୱିତୀୟ ବନ୍ୟା, ତୃତୀୟ ବନ୍ୟା ଗଲା ଏବଂ ଚତୁର୍ଥ ବନ୍ୟା, ଇଏ ଗୋଟେ ଆଶା ନଥିଲା। ଇଏ ବନ୍ୟା ଯେହେତୁ ବର୍ଷା ପାଣି ବର୍ଷା ହେଉଛି, ଉପର ମୁଣ୍ଡରେ ପାଣି ବଢ଼ୁଛି, ଇଏ ଗୋଟେ ଭୟଭୀତ ଅଛନ୍ତି
ଲୋକମାନେ, ପ୍ରବଳ ଭୟଭୀତ ଅଛନ୍ତି। କାହିଁକି ନା କମ୍ ଦିନ, 4 ଦିନ ଭିତରେ ପାଣି ହେଇଥିଲା, ନଈ ପାଣି ସମ୍ପୂର୍ଣ୍ଣ ପଣସା ପଞ୍ଚାୟତ ବୁଡ଼ିକି ରହିଥିଲା। ଫେର ଦ୍ୱିତୀୟ ଥର ବନ୍ୟା ଆସିବା ଦ୍ୱାରା ଆଜି ଲୋକମାନଙ୍କ ଭିତରେ ଭୟଭୀତ ସୃଷ୍ଟି ହୋଇଛି। ଲୋକ ଦୌଡ଼ୁଛନ୍ତି କେମିତି ଆଣିବେ ଖାଦ୍ୟ ଘରକୁ, ପରିବା ପନିପରିବା ସବୁ ବ୍ୟସ୍ତରେ ଅଛନ୍ତି। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଆପଣ ଇଏରେ ନିବେଦନ କରୁଛୁ, ସମସ୍ତେ ସରକାର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସମସ୍ତଙ୍କୁ ସହଯୋଗ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଆଜ୍ଞା, ଆପଣ କେତେ ଜାଣିଥିଲେ ବନ୍ୟା ପାଣି ଏମିତି ବଢ଼ିବ? ଆପଣ ପ୍ରସ୍ତୁତ ଥିଲେ? ପ୍ରସ୍ତୁତ ଥିଲେ?
ନାଇଁ ନା, ପ୍ରସ୍ତୁତ ନଥିଲୁ। ସଡନ୍ ଅଚାନକ କାଲି ନ୍ୟୁଜ୍ ଆଇଲେ ଯେ ପାଣି ଆସିବ ବୋଲି। ପାଣି ଆସିବ ବୋଲି ଆଜ୍ଞା ଥରେ ତ ପାଣି ପଶିଥିଲା, ଉପର ପାଣି ତଳ ପାଣି ଉଠା ଉଠି କରିକି, ଫେର ଏବେ ଆସିଲା ପାଣି ପଶିଲା, ଉଠା ଉଠି କରୁଛୁ ଆଜ୍ଞା। ଖାଦ୍ୟ ବି ନାହିଁ, ପଲିଥିନ୍ ବି ଖଣ୍ଡେ ନାହିଁ ଉପରେ ପାଲ ପକେଇକି ରହିବା ପାଇଁ, କାହିଁକି ଉପରେ ଆମ ଘର ପାଖରେ ଆଜ୍ଞା ଜଙ୍ଘେ ଲେଖା ପାଣି।
ଆପଣଙ୍କ ଘର ପାଖରେ କେତେ ପାଣି?
ଆଉ କିଛି ସମୟ ପରେ ବି ହୁଏତ ଘରେ ପାଣି ଉଲତୁଳୁ ହେଇପାରେ। ଯାଉଛୁ ପନିପରିବା ପରେ ଆଣିବୁ, ଖାଦ୍ୟ ସଞ୍ଚୟ କରିବୁ।
ଏବେ ଲୋକମାନେ ଯାଉଛନ୍ତି ପନିପରିବା ଆଣିବା ପାଇଁ, ଖାଦ୍ୟ ଯେହେତୁ ରୋଷେଇ କରି ଖାଇବେ, କିଭଳି ଭାବେ ସବୁ ଜିନିଷ ଆଣିବା ପାଇଁ ଯାଉଛନ୍ତି। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଇଏ ହେଉଛି ଲୋକମାନେ ମଧ୍ୟ ଯେହେତୁ ପାଣି ବଢ଼ୁଛି ଏବେ ଘରକୁ ମଧ୍ୟ ପରିବା ନେଇକି ଯାଉଛନ୍ତି କିଣିକି। ଭାଇ, କ'ଣ ସବୁ ନେଉଛନ୍ତି କୁହ?
ପରିବା ସବୁ ନେଇକି ଯାଉଛୁ।
ଏମିତି ପାଣି ଆସିଲା ପରେ ନେଇକି ଯାଉଛନ୍ତି?
ହଁ, ପାଣି ବଢି ଯାଉଛି ତ ସଡନଲି।
ଆଉ ଆସିପାରିବେନି ନା କ'ଣ?
ନାଇଁ, ପାଣି ଆସିବା ବାଟ ବନ୍ଦ ହେଇଯିବ ଟୋଟାଲ।
ଆପଣ ଜାଣିଥିଲେ ପାଣି ଏତେ ଆସିବ? ପ୍ରସ୍ତୁତ ଥିଲେ?
ନାଇଁ, ଏତେ ପ୍ରସ୍ତୁତ ନଥିଲୁ ଆମେ।
ଆପଣ ପ୍ରସ୍ତୁତ?
ନା, ପ୍ରସ୍ତୁତ ନଥିଲି ସାର୍।
କ'ଣ ସବୁ ନେଉଛନ୍ତି?
ସାର୍, ପରିବା ନେଉଛୁ, ବାଇଗଣ, ଟମାଟୋ।
ପରିବା ନେଇକି ଯାଉଛନ୍ତି?
ପରିବା ନେଇକି ଯାଉଛୁ।
ଶୁଣୁଥିଲେ ଗୋଟେ ପ୍ରକାର ଯେହେତୁ କହିବା ବନ୍ୟା ତାର ତାଣ୍ଡବ ରଚୁଛି, କାରଣ ବୈତରଣୀ ନଦୀରେ ଚତୁର୍ଥ ବନ୍ୟା ଆସିବା ଫଳରେ ଏ ସ୍ଥିତି ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ବେହାଲ ହୋଇପଡ଼ିଛି। ଲୋକମାନେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଆପଣ ଦେଖୁଥିବେ ସବୁଠୁ ବଡ଼ ଚିନ୍ତା ହେଉଛି ଯେ ପଶୁପକ୍ଷୀ, କାରଣ ପଶୁପକ୍ଷୀ ଖାଇବେ କ'ଣ, କାରଣ ପାଣି ସବୁଆଡ଼େ। ଭାଇ, ଇଏ ନେଉଛନ୍ତି କାହା ପାଇଁ?
ଗୋରୁଙ୍କ ପାଇଁ।
ଗୋରୁଙ୍କ ପାଇଁ। ବନ୍ୟାରେ କେମିତି କୋଉଠୁ ପାଇଲେ ଏସବୁ?
ଏ ସବୁ କାଟିକି ଆଣିଲୁ ଯାଇକିନି ଉଚ୍ଚ ଜାଗାରୁ। ଆଉ
ପାଣି ବଢିବ ପୁଣି?
ହଁ, ପାଣି ବଢିବ ଜଣା ହଉଛି ନଈ।
ଇଏ କେତେ ଦିନ ପାଇଁ ଖାଦ୍ୟ ଯାଉଛି?
ଇଏ ଗୋଟିଏ ଦିନ।
ପୁଣି କଣ କରିବେ?
ଆଉ ଯାହା ହଉ, ଆଉ କଣ କରିବା, ପାଣି ହେଇଗଲେ ପାଣି ଘେର ଭିତରେ ରହିବାକୁ ପଡ଼ିବ।
ଶୁଣୁଥିଲେ ତ ପାଣି ଘେରରେ। ମା, ଇଏ ପାଣି ବଢିଲାଣି, ଆପଣଙ୍କ ଘର ପାଖରେ ପାଣି ହେଇଗଲାଣି?
ପାଣି ହେଇଗଲାଣି, ସେଠି ପୋଲ ଭାଙ୍ଗି ଯାଇଛି, ଯିବା ଆସିବା କରି ହଉନି। ଆଉ ସେଠି ଭାଙ୍ଗିକି ସେଠି ଖାଲ ହେଇଯାଇଛି। ଖାଲ ହେଇଯିବା ଦୋଷରୁ ଯାଉ ଆମେ ପଡ଼ିଯାଇଛି, ଆମେ ଛୁଆଙ୍କୁ ନେଇକି ଯିବା ଆସିବା କରି ହଉନି, କେବେଠୁ ପଡ଼ିଗଲାଣି ଖାଲ ହେଇକି।
ପ୍ରଥମେ ବନ୍ୟା ଆସିଲା, ପୁଣି ବନ୍ୟା?
ହଁ, ପୁଣି ବନ୍ୟା ଆସିଲା, ପୁଣି ଘର ଦ୍ୱାର ପାଖାପାଖି ପାଣି ସବୁ ହେଇଗଲା, ନାଗଲାଣି, ଘର ଦ୍ୱାର ସବୁ ପଶିଗଲାଣି। ବହୁତ ଡର ମାଡୁଛି, କାହିଁକି ନା ପାଣି ଖାଲ ଭାଙ୍ଗି ଯାଇଛି, ଛୁଆମାନେ ପଡ଼ି ଯାଉଛନ୍ତି, ଯିବା ଆସିବା କରି ହଉନି।